ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା 26 ମେରୁ 1 ଜୁନ୍ ପାଇଁ କ'ଣ ରହିଛି ବିଛା ରାଶିର ରାଶିଫଳ। ବିଛା ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ଥାଏ, ବିଶାଖା, ଜ୍ୟେଷ୍ଠା ଏବଂ ଅନୁରାଧା ନକ୍ଷତ୍ର। ପ୍ରଥମେ ଆମେ ଜାଣିବା ବିଶାଖା ନକ୍ଷତ୍ର ବିଷୟରେ। ଯେଉଁମାନେ ବିଶାଖା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କର ଆସିଛି ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ମୁନ୍ କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଏ ସପ୍ତାହର ଫାଷ୍ଟ ହାଫ୍ ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟିଜ୍ ବାଲା ରହିପାରେ। କୌଣସି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କ ସିରିୟସ୍ ହେଇପାରେ। କପଲ୍ ମାନେ କୁହନ୍ତୁ, ଜେନେରାଲି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେଇପାରେ ମ୍ୟାରିଡ଼ କପଲ୍ଙ୍କ ଭିତରେ, ଟିକେ ସେଇ ରିଲେଟେଡ଼୍ କେୟାରଫୁଲ୍ ରୁହନ୍ତୁ। ତା ସହିତ ମୁନ୍ କାର୍ଡ଼ ଆସିଛି। ଯଦି ଆପଣଙ୍କ ଲାଇଫ୍ରେ କୌଣସି ନ୍ୟୁ ଲୋକ ଏଣ୍ଟ୍ରି କରୁଛନ୍ତି ଏ ସପ୍ତାହରେ, ତାହେଲେ ଦୟାକରି ଟିକେ କେୟାରଫୁଲ୍ ରୁହନ୍ତୁ। ତାଙ୍କ ଆଗ ପଛ, କାହିଁକି ସେ ଆପଣଙ୍କ ଲାଇଫ୍ରେ ସଡ଼ନ୍ ଏଣ୍ଟ୍ରି କରୁଛନ୍ତି, ସବୁ ଜିନିଷ ଭାବି ବିଚାରି ତାଙ୍କ ସହିତ ଫ୍ରେଣ୍ଡସିପ୍ କରନ୍ତୁ ବା ଡିଲ୍ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ତା ସହିତ ଆପଣଙ୍କର ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। Three of wands card indicate କରୁଛି କି ଆପଣ ଏଇ ସପ୍ତାହରେ ନିଜ ଗୋଲ୍ ଓରିଏଣ୍ଟେଡ଼୍ କାମ କରନ୍ତୁ। ଆପଣଙ୍କର କିଛି ଡ୍ରିମ୍ ଅଛି ଯଦି, ଡ୍ରିମ୍ ଆଚିଭ୍ କରିବା ପାଇଁ କାମ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ରହିବ। ସପ୍ତାହର ଏଣ୍ଡ ଆଡ଼କୁ ଆପଣ କୌଣସି ପ୍ରକାର ଇଣ୍ଟରଭ୍ୟୁ, ଯଦି କୌଣସି ପ୍ରକାର ଏକ୍ଜାମ୍ ଅଛି, ସେଗୁଡ଼ା ସବୁ ଦିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ରହିବ। ବର୍ତ୍ତମାନ ଦେଖିବା partnership, business or love life କିପରି ରହୁଛି। ଆପଣଙ୍କ ପାଇଁ ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ଗୋଟେ ବହୁତ ଭଲ ବଣ୍ଡିଙ୍ଗ ସେୟାର କରିବାର ଇଣ୍ଡିକେସନ୍ ଆସୁଛି। କିନ୍ତୁ ଆପଣଙ୍କ ଯେମିତି ସିକ୍ସ ଅଫ୍ ସୋର୍ଡସ୍ ବାଲା ଫାର୍ଷ୍ଟ କାର୍ଡ଼ ଆସିଥିଲା, ସେପରି ହିଁ କିଛି କାର୍ଡ଼ ଆସିଛି four of pentacles. Four of pentacles card indicate କରୁଛି କି ଆପଣ ଟିକେ କେଉଁଠି ନା କେଉଁଠି ନିଜ ଭଲ ପାଇବା ଶୋ କରିବାରେ ନିଜକୁ ବହୁତ ଚାପିଦେବେ ବା ନିଜକୁ ବହୁତ କଣ୍ଟ୍ରୋଲ କରିଦେବେ, ତ ଯେଉଁଟାକି ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟି ହେଇପାରେ। ଆପଣ ଯେମିତି ଆପଣ ଅନ୍ୟମାନଙ୍କୁ ସେମିତି ଶୋ କରନ୍ତୁ। ଯିଏ ରିଏଲ୍ ଲାଇଫ୍ ପାର୍ଟନର, ସିଏ ଆପଣଙ୍କ ସହିତ ଆପଣଙ୍କ ରିଏଲ୍ ଜିନିଷ ଦେଖିକିନା ହିଁ ରହିବେ। ତା ସହିତ ଆପଣଙ୍କର ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ନାଇନ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣ ନିଜ କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ତାଙ୍କୁ ଖୁସି ହେଲା ପରିକା କୌଣସି ଗିଫ୍ଟ ପ୍ରେଜେଣ୍ଟ କରିବା, ବାହାରେ ଯିବା, ଟାଇମ୍ ସ୍ପେଣ୍ଡ କରିବା, ଭଲରେ କମ୍ୟୁନିକେଟ୍ କରିବା, ଏମିତି କୌଣସି ପ୍ରକାର ତାଙ୍କୁ କିଛି ପ୍ରକାର ଗୁଡ୍ ନ୍ୟୁଜ୍ ଦେବା, ସେ ଯେଉଁ ନ୍ୟୁଜ୍ ପାଇଁ ୱେଟ୍ କରିଥିଲେ। କାହିଁକିନା ଆପଣଙ୍କ ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଗୋଟେ, ଏଇଟା ଗୁଡ୍ ନ୍ୟୁଜ୍ ବାଲା ବି କାର୍ଡ଼। ସିଏ ଯେଉଁ ଜିନିଷ ପାଇଁ ୱେଟ୍ କରିଥିଲେ, ତାଙ୍କୁ ଯେଉଁଟା ଡିଜାୟାର ଥିଲା, ଆପଣ ସେଇ ରିଲେଟେଡ଼୍ କିଛି କାମ କରନ୍ତୁ, ଆପଣଙ୍କ ଲଭ୍ ଲାଇଫ୍ରେ ପଜିଟିଭ୍ ରେଜଲ୍ଟ ଆସିବ। ପାର୍ଟନରସିପ୍, ବିଜନେସ୍ କହିଲେ ଆପଣଙ୍କ ପାଇଁ ବହୁତ ହିଁ ଭଲ ଅଛି। ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ ଏବଂ ତା ସହିତ nine of pentacles. Partnership, business କଥା ଯେତେବେଳେ ଆମେ ଆକୁ ଇଣ୍ଟରପ୍ରିଟ୍ କରିବା, ଆପଣ ନିଜ ପାର୍ଟନରଙ୍କ ସହିତ ଫାଷ୍ଟ ସପ୍ତାହର ଫାଷ୍ଟ କିଛିଟା ଦିନ ବହୁତ ହିଁ ଭଲ ବଣ୍ଡିଙ୍ଗ ସେୟାର କରିବାର ଇଣ୍ଡିକେସନ୍ ଆସୁଛି। କିଛି କ୍ଲୋଜ୍ ଲୋକ ଆପଣଙ୍କର ବହୁତ କ୍ଲୋଜ୍ ହେଇଯିବାର, ଆହୁରି କ୍ଲୋଜ୍ ହେବାର ବି ମଧ୍ୟ ଇଣ୍ଡିକେସନ୍ ଆସୁଛି। ଯେଉଁମାନେ ଆକ୍ଚୁଆଲି ଦୂରେଇ ଯାଇଥିଲେ, ଆପଣ ତାଙ୍କ ସହିତ କୌଣସି ପ୍ରକାର କଣ୍ଟାକ୍ଟ ଆପଣଙ୍କ ନଥିଲା, ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ପଜିଟିଭ୍ ରେସ୍ପନ୍ସ କିଛି ମିଳିପାରେ। Four of pentacles, four of pentacles indicate କରୁଛି, ଆପଣ ଯଦି ମନି କିଛି ଇନଭେଷ୍ଟମେଣ୍ଟ ପାଇଁ ପ୍ଲାନ୍ କରୁଛନ୍ତି, ସପ୍ତାହର ମଝି ପାର୍ଟରେ କରନ୍ତୁନି, ଆଇଦର ଫାଷ୍ଟ ପାର୍ଟରେ କରନ୍ତୁ ଅର୍ ଏଣ୍ଡ ପାର୍ଟରେ କରନ୍ତୁ। ଫୋର୍ ଅଫ୍ ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରୁଛି କି ଯେଉଁ ଜାଗାରେ ମନି ଇନଭେଷ୍ଟମେଣ୍ଟ ଆପଣଙ୍କୁ କରିବାକୁ ନେସେସିଟି ପଡ଼ୁଛି ନା, ତାକୁ ଭାବି ଚିନ୍ତି ପ୍ଲାନ୍ ଆଉଟ୍ କରିକି ଖର୍ଚ୍ଚ କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ତା ସହିତ ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ନାଇନ୍ ଅଫ୍ ପେଣ୍ଟାକିଲ୍ସ ଗୋଟେ ଆଚିଭମେଣ୍ଟର କାର୍ଡ଼, ଗୋଟେ ଲକ୍ଜରୀର କାର୍ଡ଼, ଗୋଟେ ଷ୍ଟାବିଲିଟିର କାର୍ଡ଼ ଏବଂ ଗୋଟେ ଗୁଡ୍ ନ୍ୟୁଜ୍ର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ବହୁତ ହି ମାନେ କୌଣସି ପ୍ରକାର ଜିନିଷକୁ ନିଜ ବିଜନେସ୍ରେ ଆପଣ ୱେଟ୍ କରିଥିଲେ, ନିଜ ବ୍ରାଞ୍ଚ ଏକ୍ସପାଣ୍ଡ ପାଇଁକିନା ହଉ, ଆଉ ଟିକେ ଗ୍ରୋଥ୍ କରିବା ହଉ, ଯାହା ବି ଆପଣ ବହୁତ ଦିନ ହେଲାଣି ପ୍ଲାନ୍ ଯଦି କିଛି କରିଥିଲେ ନିଜ ବିଜନେସ୍ର ଗ୍ରୋଥ୍ ପାଇଁ, ଏ ସପ୍ତାହର ଏଣ୍ଡ ଆଡ଼କୁ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା କି ଆପଣଙ୍କ ହେଲ୍ଥ କେମିତି ରହୁଛି। ହେଲ୍ଥ ଆପଣଙ୍କର ବହୁତ ଟିକେ କନସିଡର କଲା ବାଲା ଆସିଛି। ଟୁ ଅଫ୍ ସୋର୍ଡସ୍ ଆସିଛି, ଟେନ୍ ଅଫ୍ ସୋର୍ଡସ୍ ଆସିଛି, ତା ସହିତ ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ବିଲକୁଲ ବି ହେଲ୍ଥ ପାଇଁ ଆପଣଙ୍କ ଏଇଟା ପଜିଟିଭ୍ କାର୍ଡ଼ ନୁହେଁ। ଦୟାକରି ହେଲ୍ଥ ପାଇଁ ଆପଣ ଟିକେ କନସର୍ନ ହୁଅନ୍ତୁ। କିଛି ଯଦି ଡକ୍ଟର ମେଡ଼ିସିନ ପ୍ରେସକ୍ରାଇବ୍ କରିଛନ୍ତି, ସେଗୁଡ଼ାକ ବନ୍ଦ କରନ୍ତୁନି। ଯାହା ଆପଣଙ୍କୁ ପ୍ରୋଟିନ୍ ପାଇଁକିନା କୁହାହେଇଛି, ଯାହା ଆପଣଙ୍କୁ ହେଲ୍ଥ ପାଇଁନା ଜିମ୍ ଯିବାକୁ କୁହାହେଇଛି, ୟୋଗା କରିବାକୁ କୁହାହେଇଛି, କରନ୍ତୁ। କାହିଁକିନା ସପ୍ତାହଟି ଏଣ୍ଟା ତିନିଟାକ କାର୍ଡ଼ ଆସିଛି କି ନିଜ ହେଲ୍ଥକୁ ନେଇକି ଆପଣ ଷ୍ଟ୍ରେସଫୁଲ୍ ରହିବେ। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହୁଛି। କ୍ୟାରିୟର ପାଇଁ ଆପଣଙ୍କ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଷ୍ଟ୍ରେନ୍ଥର କାର୍ଡ଼ ଆସିଛି, ତା ସହିତ ଟୁ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ କାମ ଯଦି ବହୁତ ଦିନ ହେଲାଣି ଅଟକି ଯାଇଥିଲା, ମୁଭମେଣ୍ଟ ହେଉନଥିଲା, ତ ଏଇ ସପ୍ତାହରେ କିଛିଟା ଚେଞ୍ଜେସ୍ ହେବାର, ପଜିଟିଭ୍ ଚେଞ୍ଜେସ୍ ହେବାର ଇଣ୍ଡିକେସନ୍ ଆସୁଛି। ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। ଷ୍ଟ୍ରେନ୍ଥ କାର୍ଡ଼ ବି ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଭିତରେ ପେସେନ୍ସ ରଖନ୍ତୁ, ଭରସା ରଖନ୍ତୁ। ସବୁ ଜିନିଷର ଗୋଟେ ଟାଇମ୍ ଥାଏ। ଟାଇମ୍ ଆସିଲେ ଆପଣଙ୍କ ଜିନିଷ ନିହାତି କମ୍ପ୍ଲିଟ୍ ହେବ। ତା ସହିତ ଟୁ ଅଫ୍ କପ୍ସର କାର୍ଡ଼ ଆସିଛି। ଆପଣ କୌଣସି ନିଜ ପର୍ସନଙ୍କ ଦ୍ୱାରା, ନିଜ କ୍ଲୋଜ୍ ଲୋକ, ଆପଣଙ୍କ ପାର୍ଟନର ହେଇପାରନ୍ତି, ଆପଣଙ୍କ ସାଙ୍ଗସାଥି ହେଇପାରନ୍ତି, ଆପଣଙ୍କ ଫ୍ୟାମିଲି ଲୋକ ହେଇପାରନ୍ତି, କ୍ୟାରିୟରର କୌଣସି ପ୍ରକାରରେ ଯଦି ସିଏ ଆପଣଙ୍କୁ ହେଲ୍ପ କରିପାରିବେ, ତାହେଲେ ନିହାତି ତାଙ୍କ ସହିତ ଥରେ କଥା ହୁଅନ୍ତୁ, ଟ୍ରାଏ କରନ୍ତୁ, ବେଟର୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଜାଣିବା ଜ୍ୟେଷ୍ଠା ନକ୍ଷତ୍ର ବିଷୟରେ ଓଭରଅଲ୍ ରିଡ଼ିଂ। ଯେଉଁମାନେ ଜ୍ୟେଷ୍ଠା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କର ଡେଭିଲ୍ କାର୍ଡ଼ ଆସିଛି, ତା ସହିତ କିଙ୍ଗ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି ଏବଂ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଯଦି ସପ୍ତାହରେ କହିବେ, ଟିକେ କେୟାରଫୁଲ୍ ରହିଯିବା ପାଇଁ ଆପଣଙ୍କର ଇଣ୍ଡିକେସନ୍ ଆସୁଛି, କାହିଁକିନା କୌଣସି ଖରାପ ଲୋକ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ଆପଣ କେମିତି ଅସୁବିଧାରେ ପଡ଼ିଯାଆନ୍ତୁ, ଏମିତି କୌଣସି ପ୍ରକାର ଲୋକ ଚେଷ୍ଟା କରିପାରନ୍ତି ବା ଆପଣଙ୍କ ଲସ୍ କିଛି ନିଜ ଲୋକଙ୍କ ଦ୍ୱାରା କୌଣସି ପ୍ରକାର ଲସ୍ ହେଇଯିବାର ଇଣ୍ଡିକେସନ୍ ରହିଛି। ତା ସହିତ କିନ୍ତୁ କିଙ୍ଗ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି। ମନି ଇନଭେଷ୍ଟମେଣ୍ଟ ରିଲେଟେଡ଼ ଆପଣଙ୍କର ଯଦି କିଛି କାମ କରିବାର ଅଛି, ଏ ସପ୍ତାହର ମଝି ହାଫ୍ରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ତାପରେ କୌଣସି ଜାଗାରେ ଆପଣଙ୍କ ମନି ଷ୍ଟକ୍ ହେଇଯାଇଥିଲା, ଅଟକି ଯାଇଥିଲା, ମୁଭମେଣ୍ଟ ହେଉନଥିଲା, ତ ସେଠି ଆପଣ ଯଦି ସପ୍ତାହର ମଝି ହାଫ୍ରେ ରିକଭରି ପାଇଁ ଟ୍ରାଏ କରିବେ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ତା ସହିତ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ସେଭେନ୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ଲାଇଫ୍ରେ କୌଣସି ପ୍ରକାର ନୂଆ ବିଗିନିଂ ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ और ପାର୍ଟନରସିପ୍ ବିଜନେସ୍ କିପରି ରହୁଛି। ଲଭ୍ ଲାଇଫ୍ ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟିଜ୍ ବାଲା ରହିବ। ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ଜଷ୍ଟିସ୍ର କାର୍ଡ଼ ଆସିଛି। କୌଣସି ପ୍ରକାର ନୂଆ ଷ୍ଟେପ୍ ଆପଣ ନିଅନ୍ତୁ ନାହିଁ। ନିଜ ଲଭ୍ ଲାଇଫ୍ରେ ଯେମିତି କଣ୍ଟିନ୍ୟୁ ଚାଲିଛି, ସେମିତି ହିଁ କଣ୍ଟିନ୍ୟୁ ରଖନ୍ତୁ। ନୂଆ ପର୍ସନ୍ ଯଦି ଆପଣଙ୍କ ଲାଇଫ୍ରେ କିଏ ଆସୁଛନ୍ତି, ଭାବି ଚିନ୍ତି ତାଙ୍କୁ ନିଜ ଜୀବନକୁ ଆଣନ୍ତୁ, କାହିଁକିନା ଆପଣ ଜଣଙ୍କ ସହିତ ଥରଟେ ଇମୋସନାଲ୍ ଆଟାଚମେଣ୍ଟ ହେଇଗଲେ ସେଥିରୁ ବାହାରିବା ବହୁତ ଡିଫିକଲ୍ଟ ହେଇଯାଏ। ଜଷ୍ଟିସ୍ କାର୍ଡ଼ ଆସିଛି। ଜଷ୍ଟିସ୍ କାର୍ଡ଼ ମଧ୍ୟ ସେମ୍ ଜିନିଷ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଯାହା କର୍ତ୍ତବ୍ୟ, ଆପଣ ନିଜ କର୍ତ୍ତବ୍ୟରେ ଠିକ୍ ରୁହନ୍ତୁ। ରହିବା ଲୋକ ରହିବେ, ଯିବା ଲୋକ ଯିବେ। ଯିଏ ଆପଣଙ୍କ ଖରାପ ସିଚୁଏସନ୍ରେ ଆପଣଙ୍କ ସହିତ ରହୁନି, ସିଏ ଜୀବନ ଯାକ ଆପଣଙ୍କ ସହିତ ରହିପାରିବାର କିଛି ଗ୍ୟାରେଣ୍ଟି ନାହିଁ। ତା ସହିତ ସେମ୍ ଜିନିଷକୁ ଆମେ ଯଦି ବିଜନେସ୍ କେସ୍ରେ ଇଣ୍ଟରପ୍ରିଟ୍ କରିବା, ଟୁ ଅଫ୍ ସୋର୍ଡସ୍ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଦୁଇଟାକ ବହୁତ ମାନେ ଡେଞ୍ଜରସ୍ କାର୍ଡ଼ ଆପଣ କହିପାରିବେ। ନିଜ ବିଜନେସ୍ରେ ନୂଆ ଲୋକଙ୍କୁ ଜଏନ୍ କରେଇବା, ନୂଆ କିଛି ଇନଭେଷ୍ଟମେଣ୍ଟ, ମନି ଇନଭେଷ୍ଟମେଣ୍ଟରୁ ଜେନେରାଲି ଆପଣ ପାର୍ଟନରସିପ୍ ବିଜନେସ୍ ସ୍ପେସିଫିକ୍ କଥା ମୁଁ କହୁଛି। ଯେଉଁମାନେ ସିଙ୍ଗିଲ୍ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ଅଲଗା ରିଡ଼ିଂ ରହିବ। ଏଇଟା ପାର୍ଟନରସିପ୍ ବିଜନେସ୍ର ରିଡ଼ିଂ। ପାର୍ଟନରସିପ୍ ବିଜନେସ୍ରେ ଦୟାକରି କେଉଁ ଲୋକଙ୍କ ହାତରେ ପଇସା ଦେବା ଆଗରୁ 100 ଥର ଭାବିଚିନ୍ତି ତାଙ୍କ ହାତରେ ପଇସା ଦିଅନ୍ତୁ। ତାପରେ ଜଷ୍ଟିସ୍ର କାର୍ଡ଼ ଆସିଛି, ସେମ୍ ଜିନିଷ ଆସୁଛି। ଆପଣ ନିଜେ ହିଁ ପରଖନ୍ତୁ ଭଲ କିଏ, ଖରାପ କିଏ, କାହାକୁ ଆପଣ ନିଜ ଲାଇଫ୍ରେ ରଖିବା ବେଟର୍ ହେବ, କେଉଁମାନଙ୍କୁ ସହିତ ରିଲେସନ୍ କାଟିଦେବା ବେଟର୍ ହେବ। ଆପଣଙ୍କଠୁ ବେଟର୍ କେହି ଜାଣିନାହାନ୍ତି। ତ ସେଇ ଜିନିଷ ଭାବିଚିନ୍ତି ଆପଣ କାମ କରନ୍ତୁ। ବର୍ତ୍ତମାନ ଦେଖିବା ହେଲ୍ଥ ପାଇଁ କ'ଣ ରହିଛି। ହେଲ୍ଥ ପାଇଁ ବହୁତ ହିଁ ଭଲ କାର୍ଡ଼ ଆସିଛି। ଆପଣଙ୍କ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ୱାର୍ଲଡ କାର୍ଡ଼ ଆସିଛି ଏବଂ ତା ସହିତ କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ବହୁତ ହିଁ ପଜିଟିଭ୍। ଆପଣଙ୍କ ହେଲ୍ଥ ତ ସେମିତିରେ ଭଲ ରହିବାର ଇଣ୍ଡିକେସନ୍ ଆସୁଛି, କିନ୍ତୁ ମଣିଷ ଯେତେବେଳେ ନିଜ ଲୋକଙ୍କ ସହିତ କିଛିଟା ଟାଇମ୍ ସ୍ପେଣ୍ଡ କରେ, ତାକୁ ଆହୁରି ଖୁସି ଲାଗେ। ତ ସେମିତି କୌଣସି ପ୍ରକାର ଖୁସି ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ଦେଇପାରିବ। ଆପଣ ନିଜ ଫ୍ୟାମିଲି ସହିତ କୌଣସି ପ୍ରକାର କଣ୍ଟାକ୍ଟ କରନ୍ତୁ, ଦେଖା କରନ୍ତୁ, ବହୁତ ହିଁ ପଜିଟିଭ୍ ରେସ୍ପନ୍ସ ମିଳିବାର ଚାନ୍ସେସ୍ ରହିଛି। ତା ସହିତ ୱାର୍ଲଡ କାର୍ଡ଼ ଆସିଛି। ଯଦି ଆପଣ କୌଣସି ଜିନିଷରୁ ଆପଣ ରିକଭରି ପାଇବାକୁ ଚାହୁଁଥିଲେ, ସେଇ ରିଲେଟେଡ଼୍ କିଛିଟା ଷ୍ଟେପ୍ସ ନିଅନ୍ତୁ। ନୂଆ ଜିମ୍ ଜଏନ୍ କରିବା, ୟୋଗା କ୍ଲାସ୍, ଏମିତି କୌଣସି ପ୍ରକାର ହେଲ୍ଥ ବେନିଫିଟ୍ ଦେଲା ବାଲା ନୂଆ ଡାଏଟ୍ ହେଇପାରେ, ନୂଆ ଫୁଡ଼୍ ହାବିଟ୍ ହେଇପାରେ। ତ ଏମିତି କୌଣସି ପ୍ରକାର ନୂଆ ଜିନିଷ ଆପଣ ଷ୍ଟାର୍ଟ କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହିଛି। ଆପଣ କ୍ୟାରିୟର କ୍ଷେତ୍ରରେ ଟିକେ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଆପଣଙ୍କର ଆସିଛି ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଟୁ ଅଫ୍ ସୋର୍ଡସର। ହାଇଲି କେୟାରଫୁଲ୍ ରୁହନ୍ତୁ। କୌଣସି ନୂଆ ଜବ୍ରେ ଜଏନ୍ କରୁଛନ୍ତି ଯଦି, କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଆଗ ପଛ ସବୁ ଜିନିଷ ଠିକ୍ସେ ଭାବନ୍ତୁ, କାହିଁକିନା ବହୁତ ଲୋକ ଜବ୍ରେ ବି ଜଏନ୍ କରନ୍ତି, କିନ୍ତୁ ତାଙ୍କୁ ଆତ୍ମାରୁ ସାଟିସ୍ଫାଏ ଲାଗେନି। ମୁଁ ଜବ୍ରେ ଜଏନ୍ କରିଗଲି ସିନା, କିନ୍ତୁ ମୋତେ ରାତିରେ ଶୋଇବା ପାଇଁ ବି ଟାଇମ୍ ନାହିଁ, ଏମିତି କୌଣସି ପ୍ରକାର ଷ୍ଟ୍ରେସଫୁଲ୍ ସିଚୁଏସନ୍। ଆପଣ ଯାହା ବି କରୁଛନ୍ତି, ଭଲ ମନ୍ଦ ସବୁ ଜାଣିକିନା ନିଜ ଜବ୍ରେ ଜଏନ୍ କରନ୍ତୁ। କ୍ୟାରିୟର ଗ୍ରୋଥ୍ ଜେନେରାଲି ଏ ସପ୍ତାହରେ ଆପଣଙ୍କର କୌଣସି ପ୍ରକାର ଇଣ୍ଡିକେସନ୍ ଆସୁନି। ଓଲଟି ଆପଣ ନିଜ କ୍ୟାରିୟରକୁ ନେଇକି ଷ୍ଟ୍ରେସଫୁଲ୍ ରହିଲା ବାଲା କିଛିଟା ଇଣ୍ଡିକେସନ୍ ରହିଛି। ଭରସା ରଖନ୍ତୁ, ଆଞ୍ଜେଲ୍ସ ଆପଣଙ୍କ ସହିତ ଭଲ କରିବେ। ଟିକେ ଭରସା ରଖିକିନା, କାହିଁକିନା କେଉଁ ସବୁଦିନ ତ ଭଲ ଯିବନି କି ସବୁ ସପ୍ତାହ ବି ଭଲ ଯାଏନି। ସେମିତି ସେଇ କେସ୍ରେ ଆପଣଙ୍କ ପାଇଁ ଟିକେ ଖରାପ ରହିଛି, କ୍ୟାରିୟରଟି ଟିକେ ଖରାପ ରହିଛି। ଆଗକୁ ନିହାତି ରୂପେ କିଛି ଭଲ ଆପଣଙ୍କ ପାଇଁ ପ୍ଲାନ୍ କରିଥିବେ ଆଞ୍ଜେଲ୍ସ ମାନେ। ଆପଣଙ୍କ ଜାଣିବା ଅନୁରାଧା ବିଛା ଯେଉଁମାନେ ଅଛନ୍ତି, ସେମାନଙ୍କ ରାଶିଫଳ। ଆପଣଙ୍କର ଆସିଛି ହ୍ୟାଙ୍ଗମ୍ୟାନ୍, ତା ସହିତ ପେଜ୍ ଅଫ୍ ପେଣ୍ଟାକିଲ୍ସ, ତା ସହିତ ଚାରିୟଟ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି ଗୋଟେ ଜିନିଷ ଆପଣଙ୍କ ମନରେ ବସା ବାନ୍ଧି ରହିଯିବ। କିଛିଟା ପଜିଟିଭ୍ ଜିନିଷ ହଉ, ନେଗେଟିଭ୍ ଜିନିଷ ହଉ, କିଛିଟା କଥା ଆପଣଙ୍କୁ ବାରମ୍ବାର ମୁଣ୍ଡରେ ଚାଲିବ, ଏଇ କାମଟି କମ୍ପ୍ଲିଟ୍ ହେଲାନି, ଏଇ କାମଟି କମ୍ପ୍ଲିଟ୍ ହେଲାନି, ଏଠୁ ପଇସାର ଆସିବାର ଥିଲା, କାହିଁ ଆସିଲାନି, ଏମିତି କୌଣସି ପ୍ରକାର ଥିଙ୍କିଙ୍ଗ ଆପଣଙ୍କ ମୁଣ୍ଡରେ ଚାଲିପାରେ। ତା ସହିତ ଆପଣଙ୍କ ପେଜ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି। ପେଜ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଗୋଟେ ମନି ଇନଭେଷ୍ଟମେଣ୍ଟ କାର୍ଡ଼। କୌଣସି ପ୍ରକାର ମନି ଇନଭେଷ୍ଟମେଣ୍ଟ ଆପଣଙ୍କ ଲାଇଫ୍ରେ ରିକ୍ୱାରମେଣ୍ଟ ହେଉଛି। ଆପଣଙ୍କ ବିଜନେସ୍ ହଉ, ଲାଇଫ୍ ପାର୍ଟନର କଥା କୁହନ୍ତୁ ବା ଫ୍ୟାମିଲି କଥା କୁହନ୍ତୁ, କିଛି ଗୋଟେ ଇନଭେଷ୍ଟମେଣ୍ଟ ଆପଣ ହିଁ ଜାଣନ୍ତି କି କେଉଁ କେଉଁ ଜାଗାରେ ଆପଣଙ୍କ ଲାଇଫ୍ର ଇନଭେଷ୍ଟମେଣ୍ଟ ଦରକାର ହେଉଛି। ତା ସହିତ ଚାରିୟଟ୍ କାର୍ଡ଼ ବି ଆସିଛି। କୌଣସି ପ୍ରକାର ଆପଣଙ୍କ ଲାଇଫ୍ରେ ଟିକେ ଡିସବାଲାନ୍ସ ହେବାର ମଧ୍ୟ ଇଣ୍ଡିକେସନ୍ ଆସିଛି। ପଏଣ୍ଟ ଶୋ କରୁଛି କି ଆପଣ ଟିକେ ସମ୍ଭାଳି ଯାଆନ୍ତୁ। ବର୍ତ୍ତମାନ ଦେଖିବା କି ପାର୍ଟନରସିପ୍ ବିଜନେସ୍ ଓ ଲଭ୍ ଲାଇଫ୍ କିପରି ରହୁଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାଙ୍କର ଆସିଛି ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଆସିଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଆସିଛି ଏବଂ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍, ଯଦି ଲଭ୍ କେସ୍ରେ ଆମେ କହିବା, ବହୁତ ଆପଣ କେଉଁଠି ନା କେଉଁଠି ଏ ସପ୍ତାହରେ ଏଫର୍ଟ ଦେବେ ନିଜ ଲଭ୍ଡ ୱାନ୍କୁ ଖୁସି କରିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ରେଜଲ୍ଟ ସେଇ ଅନୁସାରେ ମିଳିବନି। ଆପଣ ଯେତିକି ଭାବୁଥିଲେ କି ନାଇଁ, ସେଇ ଲୋକଟି, ଅପୋଜିଟ୍ ପର୍ସନଟି ସେତିକି ଖୁସି ହେଇଯିବ ମୋର ଏଇସବୁ କାମ ଦେଖିକି, କିନ୍ତୁ ସେତିକି ହେବ ନାହିଁ। କେଉଁଠି ନା କେଉଁଠି ଆପଣଙ୍କୁ ସେ ଜିନିଷ ଭିତରୁ ହର୍ଟ କରିବ। ଆଉ ଏ ସପ୍ତାହଟି କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଗୋଟେ ଲଭ୍ ରିଲେସନରେ ଗୋଟେ ଇମୋସନାଲ୍ ଆପଣ ରହିବାର ଇଣ୍ଡିକେସନ୍ ଆସୁଛି। ସେମ୍ ଜିନିଷକୁ ଯଦି ଆମେ ପାର୍ଟନରସିପ୍ ବିଜନେସ୍ କେସ୍ରେ ଆମେ ଇଣ୍ଟରପ୍ରିଟ୍ କରିବା, ପାର୍ଟନରସିପ୍ ବିଜନେସ୍ରେ ଏଠି ସିମ୍ପଲି ଇଣ୍ଡିକେସନ୍ ରହୁଛି କି ଆପଣ ପରିଶ୍ରମ କରିବା ଛାଡ଼ନ୍ତୁନି, ଏଫର୍ଟ ଦେବା ଛାଡ଼ନ୍ତୁନି, କଣ୍ଟିନ୍ୟୁଅସ୍ ପରିଶ୍ରମ କରିଚାଲନ୍ତୁ। ଲାଇଫ୍ରେ ଭଲ ଆସେ, ଖରାପ ଆସେ। ସପ୍ତାହର ମଝି ଫେଜ୍ଟି ଟିକେ ଡାଉନ୍ ହେବାର ଇଣ୍ଡିକେସନ୍ ଆସୁଛି, କିନ୍ତୁ ତା ସହିତ ଏସ୍ ଅଫ୍ କପ୍ସର ଯେଉଁ କାର୍ଡ଼ ଆସିଛି, ସେଇଟା ବି ଇଣ୍ଡିକେଟ୍ କରୁଛି କି ଆପଣ ଇମୋସନାଲି ନିଜକୁ ଷ୍ଟେବଲ୍ ରଖିକି ଆଗକୁ ବଢ଼ନ୍ତୁ, ନିହାତି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିବା ହେଲ୍ଥ କିପରି ରହୁଛି। ହେଲ୍ଥ ପାଇଁ ଆପଣଙ୍କ ନାଇଟ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ଜଜମେଣ୍ଟ କାର୍ଡ଼ ଆସିଛି, ଏମ୍ପରର କାର୍ଡ଼ ଆସିଛି। ବହୁତ ହିଁ ଗୁଡ୍ ହେଲ୍ଥ ଆପଣଙ୍କୁ ରହିବାର ଇଣ୍ଡିକେସନ୍ ଆସୁଛି, କିନ୍ତୁ ଗୋଟେ ସିମ୍ପଲି ଆଡ଼ଭାଇସ୍ ରହିବ ହେଲ୍ଥ ପାଇଁ, ଆପଣ ଯଦି କୌଣସି ପ୍ରକାର ନୂଆ ରିମେଡ଼ି ହଉ, ନୂଆ କିଛି ଜିନିଷ ଯଦି ନିଜ ହେଲ୍ଥ ପାଇଁ ଷ୍ଟାର୍ଟ କରିବେ, ବହୁତ ହିଁ ବେଟର୍ ରହିବ। କାହିଁକିନା ନାଇଟ୍ ଅଫ୍ ପେଣ୍ଟାକିଲ୍ ଗୋଟେ ଇଣ୍ଡିକେଟ୍ କରେ କି ମନି ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଟିକେ ବେଟର୍ ରହିବ। ତା ସହିତ ଜଜମେଣ୍ଟ କାର୍ଡ଼ ବି ଇଣ୍ଡିକେଟ୍ କରେ ଆପଣ ନିଜ ହେଲ୍ଥ ସହିତ ଯଦି ସେତିକି ଆପଣ ତାକୁ ଟାଇମ୍ ଦେଇଛନ୍ତି, ସେତିକି ତାକୁ ସପୋର୍ଟ କରିଛନ୍ତି, ହେଲ୍ଥ ଆପଣଙ୍କୁ ରିଟର୍ଣ୍ଣ ବି ସେତିକି ଫେରେଇ ଦେବ। ତା ସହିତ ଏମ୍ପରର କାର୍ଡ଼ ବି କେଉଁଠି ନା କେଉଁଠି ଗୋଟେ ଗୁଡ୍ ହେଲ୍ଥର, ପଜିଟିଭ୍ ହେଲ୍ଥକୁ ଇଣ୍ଡିକେଟ୍ କରେ। ଓଭରଅଲ୍ ହେଲ୍ଥ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହୁଛି। କ୍ୟାରିୟର ପାଇଁ ଆପଣଙ୍କ ହିରୋଫାଣ୍ଟ କାର୍ଡ଼, ତା ସହିତ ଆପଣଙ୍କ ନାଇଟ୍ ଅଫ୍ ସୋର୍ଡସ୍ ଏବଂ ଟେନ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କ୍ୟାରିୟର କ୍ଷେତ୍ରରେ ଆପଣ ବହୁତ ହାଇଲି ଏନର୍ଜେଟିକ୍ ରହିବାର ଇଣ୍ଡିକେସନ୍ ଆସୁଛି। ବହୁତ କିଛି ଗୋଟେ କାମ ଆପଣ ତରତରରେ, ନିଜ କ୍ୟାରିୟର କୌଣସି କାମ ଆପଣ ଗୋଟେ ତରତରରେ ମୁଭମେଣ୍ଟ କଲା ଭଳିଆ ଲାଗୁଛି। ଏଇଟା ହେଇଯାଉ, ସେଇଟା ହେଇଯାଉ, ସେଇଟା କରିଦେବି, ଏଇଟା କରିଦେବି, ଏମିତି କୌଣସି ପ୍ରକାର ତରତର ଜିନିଷ ହେଲା ପରିକା ଇଣ୍ଡିକେସନ୍ ଆସୁଛି। ତ ଏଠି ଇଣ୍ଡିକେଟ୍ ରହିବ କି ଆପଣ ପିସଫୁଲି ବସନ୍ତୁ, ଭାବନ୍ତୁ ଆଜିର ଦିନରେ ଆପଣ କ'ଣ କାମ ସାରିବେ, କାଲିର ଦିନରେ କ'ଣ କାମ ସାରିବେ, ଏମିତି ଭାବିଚିନ୍ତି ପ୍ଲାନ୍ ଆଉଟ୍ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ମିଳିବ। ତା ସହିତ ଆପଣଙ୍କ ଟେନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ମନି ରିଲେଟେଡ୍ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। କୌଣସି ପ୍ରକାର ପଜିଟିଭ୍ ରେସ୍ପନ୍ସ, ପଜିଟିଭ୍ ନ୍ୟୁଜ୍ ଆପଣଙ୍କୁ ନିଜ କ୍ୟାରିୟରରୁ ମନି ରିଲେଟେଡ୍ କୌଣସି ବେନିଫିଟ୍ ହେବାର ଚାନ୍ସେସ୍ ଅଛି। ଯେଉଁମାନେ ଷ୍ଟକ୍ ମାର୍କେଟରେ, ମନି ଇନଭେଷ୍ଟମେଣ୍ଟରେ କାମ କରନ୍ତି, ତାଙ୍କ ପାଇଁ ଜେନେରାଲି ଏ ସପ୍ତାହଟି ବହୁତ ହିଁ ପଜିଟିଭ୍ ଅଛି। ଓଭରଅଲ୍ ବି କ୍ୟାରିୟର ୱାଇଜ୍ ଆପଣଙ୍କର ବହୁତ ହିଁ ପଜିଟିଭ୍ ରହିଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।